76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବରୀ ବ୍ଲକ ଅମଥପୁର ଠାରେ ସମ୍ବିଧାନ ସୁରକ୍ଷା ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସମାଜସେବୀ ଅଟଳ ବିହାରୀ ଜେନା, ପୂର୍ବତନ ସାଂସଦ ଅଞ୍ଚଳ ଦାସ ଓ AISF ର ରାଜ୍ୟ ସଭାପତି ସଂଘମିତ୍ରା ଜେନା ପ୍ରଭୃତି ଯୋଗଦେଇ ସମ୍ବିଧାନ ଓ ତାର ବିଧି ବ୍ୟବସ୍ଥା ସମ୍ବନ୍ଧରେ ଲୋକମାନଙ୍କୁ ଅବଗତ କରାଇଥିଲେ।
ଯେ ସାରା ଦେଶ ଆଜି ସାଧାରଣତନ୍ତ୍ର ଦିବସ ସେଲିବ୍ରେଟ୍ କରୁଛି, କିନ୍ତୁ ଆଜି ସେଲିବ୍ରେସନଟା ଗୋଟେ ସିମ୍ବଲିକ୍ ହେଇଯାଇଛି ବହୁତ। ଆମେ ଫେସବୁକ୍ DP, WhatsApp DP change କରିକି, ବିଭିନ୍ନ ମାନେ ଦେଶାତ୍ମବୋଧକ ଗୀତରେ ରିଲ୍ସ ଗୁଡ଼ାକ ଷ୍ଟାଟସ୍ରେ ଦେଇକି ଆମେ ଆମ ଦେଶ ପ୍ରେମଟାକୁ ଜାହିର କରିବାକୁ ଚାହୁଁଛୁ। ଯଦି କାରରେ ବା ଗାଡ଼ିରେ ଜାତୀୟ ପତାକା ଲାଗିଛି କହିଲେ ଆପଣ ଜଣେ ଦେଶପ୍ରେମୀ, ଏଇଆ ହେଉଛି ସାର୍ଟିଫିକେଟ୍। ତାଠୁ ବାହାରେ ଆଜି ବରୀରେ ଯେଉଁ ସମାବେଶଟି ହେଉଛି, ଏଇ କଥା ପାଇଁ ହେଉଛି ଯେ ଆମେ ଆମ ସମ୍ବିଧାନକୁ ଜାଣିବା ଦରକାର। ସମ୍ବିଧାନ ବିନା ଭାରତର ଅସ୍ତିତ୍ୱ ନାହିଁ। ଆପଣ ଯେଉଁ ଜାତି, ଯେଉଁ ବର୍ଗ, ଯେଉଁ ଧର୍ମର ହେଇଥାନ୍ତୁ ନା କାହିଁକି, ଏ ସମ୍ବିଧାନ ଆପଣଙ୍କୁ ଅଧିକାର ଦେଉଛି, ଆପଣ ସମାନ ଭାବରେ ଏ ଦେଶରେ ଟ୍ରିଟ୍ ହେବେ। ଏବଂ ସବୁଠୁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଯେତେବେଳେ ଆମ ଦେଶ ଯାଉଛି, ଶିକ୍ଷାର ସଙ୍କଟ, ସ୍ୱାସ୍ଥ୍ୟର ସଙ୍କଟ, ରୋଜଗାରର ସଙ୍କଟ, ଆପଣ ଦେଖିବେ ଜାତିବାଦୀ ବ୍ୟବସ୍ଥା ଆଜି ବି କେମିତି ବଳବତ୍ତର ଅଛି। ଆଜି ବି ପିଲାଙ୍କ ପାଇଁ ଏଜୁକେସନ୍ ନାହିଁ। ଆଜି ବି ପିଲାଟିଏ ପାଠ ପଢ଼ି ସାରିବା ପରେ କମ୍ପିଟେଟିଭ୍ ଏକ୍ଜାମ୍ ଏଭଳି ସ୍କାମ୍ ଚାଲିଛି। ଗୋଟେ ପିଲା ଟ୍ୟାଲେଣ୍ଟେଡ଼ ପିଲା, ସବୁ ପିଲା ଟ୍ୟାଲେଣ୍ଟେଡ଼, ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ସେମାନେ ଚାକିରି ପାଇପାରୁନାହାନ୍ତି, ଟଙ୍କାରେ କାରବାର ହେଇକି ଚାଲିଛି। ଏବଂ ଧର୍ମ ନାଁରେ ଯେତେବେଳେ ବିଭେଦ ଯେଉଁ ବହୁତ ଜୋରରେ, ଆପଣ ସୋସିଆଲ ମିଡ଼ିଆ ଖୋଲିବେ, ସବୁବେଳେ କେଉଁ ନା କେଉଁ ଧର୍ମକୁ ନେଇକି ଆପଣଙ୍କୁ ଗୋଟେ ନେଗେଟିଭ୍ ମେସେଜ ଚାଲିଥିବ, ଯେମିତି ଦଙ୍ଗାଟେ ତିଆରି ହେଇଯିବ। ଏବଂ ମୁଁ ଭାବେ ଯେ ଧର୍ମଟା ସେଇ ଧର୍ମ ହେବା ଉଚିତ ଯେଉଁ ଧର୍ମରେ କେବେ ଘୃଣା ନଥିବ, ମଣିଷକୁ ଭଲ ପାଉଥିବା ମଣିଷଟେ ଥିବ। କିନ୍ତୁ ଯାହା ଆମେ ଦେଖୁଛୁ, ସମ୍ବିଧାନ ବିପରୀତ କାର୍ଯ୍ୟ ଏବେ ହେଉଛି। ଯେଉଁମାନେ ସମ୍ବିଧାନକୁ ହତ୍ୟା କରିବା ପାଇଁ ଉଦ୍ୟମ କରୁଛନ୍ତି, ସେମାନେ ଆଜି କ୍ଷମତାସୀନ। ସେମାନେ ବି ସମ୍ବିଧାନ ଆଗରେ ମୁଣ୍ଡ ନୁଆଉଛନ୍ତି, କିନ୍ତୁ ଭିତରେ ସେମାନେ ଚାହାନ୍ତି ଯେ ସମ୍ବିଧାନ ନ ରହୁ। ଏବଂ ଆଜି ଯେଉଁ ରିଜର୍ଭେସନ ଯୋଗୁଁ କିଛି ଦଳିତ କମ୍ୟୁନିଟିର ଲୋକ, ଆଦିବାସୀ କମ୍ୟୁନିଟିର ଲୋକ, ମହିଳାମାନେ ରିଜର୍ଭେସନର ସୁବିଧା ନେଇପାରୁଥିଲେ, ସେମାନେ ପାୱାର ସେୟାରିଂ ଷ୍ଟ୍ରକ୍ଚର ଭିତରକୁ ଆସିପାରୁଥିଲେ, ଯେଉଁ ହଜାର ହଜାର ବର୍ଷର ଜାତିବାଦୀ ବ୍ୟବସ୍ଥା ଭିତରେ। ଆଜି ବି ଓଡ଼ିଶାରେ OBC reservation ଆପଣ ପାଠ ପଢ଼ାରେ କୋଉଠି ପାଇବେ? ପାଇବେ ନାହିଁ। ଯାହାର ଯେତିକି ପପୁଲେସନ ସେ ଅନୁସାରେ ମିଳୁଛି କି ନାହିଁ? କିନ୍ତୁ ସେତିକି ବେଳେ ପବ୍ଲିକ ସେକ୍ଟର ଧୀରେ ଧୀରେ କମୁଛି। ଲୋକଙ୍କ ଭିତରେ ଯେ ତମ ଚାକିରି କଥା ତୁମେ ବୁଝ, ସରକାର ଆଉ ଚାକିରି କଥା, ଶିକ୍ଷାର ଦାୟିତ୍ୱ ନେବା ପାଇଁ ଚାହୁଁନାହାନ୍ତି। ଆପଣ ଯଦି ଦେଖିବେ, ଦିଲ୍ଲୀରେ ଏବେ ଇଲେକ୍ସନ ଅଛି, ବିଜେପି ସେଠି କହୁଛି ଯେ ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁମାନେ ପଢୁଛନ୍ତି ୟୁନିଭର୍ସିଟିରେ, ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ପଢ଼େଇବୁ, ଡିଗ୍ରୀ ଯାଏ ଫ୍ରି ଅଫ୍ କଷ୍ଟରେ ପଢ଼େଇବୁ। ଓଡ଼ିଶାରେ ତ ଆପଣଙ୍କ ସରକାର ଅଛି, ଆପଣ କାହିଁ ସେଇଟା ଲାଗୁ କରିପାରୁନାହାନ୍ତି? ଏ ସବୁ ଏଇ ଯେଉଁ ପ୍ରହେଳିକା ଭିତରେ ସାଧାରଣ ଲୋକଟା ମରୁଛି ଆଜ୍ଞା। ଆମେ କେବଳ 5 କିଲୋ ଚାଉଳ, 5000 ଟଙ୍କା ଭିତରେ ଛନ୍ଦି ହେଇକି ରହିଛେ। ଯଦି ଗୋଟେ ପିଲାକୁ ଏଜୁକେସନ ମିଳିବ, ଏଜୁକେସନ ସମ୍ପୂର୍ଣ୍ଣ ଦାୟିତ୍ୱ ସରକାର ନେବେ, ତାକୁ 5 କିଲୋ ଚାଉଳ ଦରକାର ନାହିଁ। ସେ ପାଠ ପଢ଼ିବ, ନିଜେ ରୋଜଗାର କରିବ, ତା ଘର ସେ ନିଜେ ଚଳେଇ ପାରିବ ଏବଂ ଦେଶକୁ ଆଗକୁ ନେଇପାରିବ। ତେଣୁ ଆଡ଼େ ମଦର କାରବାର ଜୋରରେ ଚାଲିବ, ଡ୍ରଗ୍ସ କାରବାର ଜୋରରେ ଚାଲିବ, ପିଲାମାନେ ସେଥିପାଇଁ ରାଲିରେ ତାଙ୍କୁ ତୟାର କରାଯାଇପାରିବ, ନେତାଙ୍କ ରାଲିରେ ବୁଲିବେ। ତେଣୁ ଏ ଯାଜପୁର ମାଟିରେ ଆପଣ ଯଦି କ୍ରୋମାଇଟ୍ ଦେଖିବେ, 90%ରୁ ଅଧିକା କ୍ରୋମାଇଟ୍ କେବଳ ଯାଜପୁରରେ। ଯାଜପୁରରେ ସାଇକେଲ ତିଆରି ଇଣ୍ଡଷ୍ଟ୍ରିଟା ଅଛି କି? ଏଠି ଗୋଟେ ମୋଟର ସାଇକେଲ ତିଆରି ଇଣ୍ଡଷ୍ଟ୍ରି ଅଛି କି? ହଁ, ଯୋଉ ଇଣ୍ଡଷ୍ଟ୍ରି ଅଛି ଆପଣ କହିବେ ଏଇଟା।
ରାଜ୍ୟ ଅଧ୍ୟକ୍ଷ, ମୂଳ ନିବାସୀ ୟୁନାଇଟେଡ୍ ଫ୍ରଣ୍ଟ। ଆଜି ସାଧାରଣତନ୍ତ୍ର ଦିବସରେ ସମ୍ବିଧାନ ପ୍ରତି ଯେଉଁ ବିପଦ ଦେଖାଦେଇଛି ଦେଶରେ, ଆପଣମାନେ ଦେଖୁଥିବେ ଯେ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଦେଶର ଗୃହମନ୍ତ୍ରୀ କିଭଳି ତାତ୍ସଲ୍ୟ କଲେ ଏବଂ ଆମ୍ବେଦକର ଆମ୍ବେଦକର କହିଲେ ଏବଂ ତାପରେ ଦେଶର ସମ୍ବିଧାନକୁ ଯେଉଁଭଳି ଭାବରେ କୁଠାରଘାତ କରାଯାଇ ସାଧାରଣ ଲୋକ ଭିତରେ ତାରତମ୍ୟ ରଖାଯାଇଛି, ଲୋକଙ୍କୁ ମୌଳିକ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରୁ ବଞ୍ଚିତ କରାଯାଇଛି, ଏଠି ଶିକ୍ଷାକୁ ବିକେନ୍ଦ୍ରୀକରଣ କରାଯାଇଛି। ଆମ ଜିଲ୍ଲାରେ ଏଠି 40ରୁ ଉର୍ଦ୍ଧ୍ୱ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଥିଲେ ମଧ୍ୟ ସେଠି SC ST ଲୋକମାନଙ୍କୁ ରିଜର୍ଭେସନ ସଂଖ୍ୟାନୁପାତିକ 40 ଭାଗ ଦିଆଯାଉନାହିଁ ଏବଂ OBC ମାନଙ୍କୁ ପ୍ରାୟ 40,000ରୁ ଉର୍ଦ୍ଧ୍ୱ OBC ST ପିଲାମାନଙ୍କୁ ନିଯୁକ୍ତି ମିଳୁନାହିଁ ଏବଂ ଭୂମିହୀନକୁ ଜମି ପଟ୍ଟା ଦିଆଯାଇ ନାହିଁ। ଆଜି ପର୍ଯ୍ୟନ୍ତ ଯେଉଁମାନେ ବିସ୍ଥାପିତ ହୋଇ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯାଇ ନାହିଁ ଏବଂ ଦେଶର ଯେଉଁ ORV act ଲାଗୁ ହେଇନି, PO act ଲାଗୁ ହେଇନି ଏବଂ ଜାତିଗତ ନିର୍ଯାତନା ହୁ ହେଇ ବଢ଼ୁଥିଲା ବେଳେ 900 ମାମଲା ହେଇଛି 5 ବର୍ଷରେ, ମାତ୍ର 344ଟି JR ହେଇଛି। ତେଣୁ ପ୍ରଶାସନ କ୍ଷେତ୍ରରେ ଅବହେଳା ହେଇଛି, ଆଇନ ଶୃଙ୍ଖଳା ଭୁଷୁଡ଼ିଛି। ତେଣୁ ସମ୍ବିଧାନକୁ ବଞ୍ଚାଇବା ପାଇଁ, ଆମ ଦେଶକୁ ବଞ୍ଚାଇବା ପାଇଁ ଆଜି ଆମେ ସମ୍ବିଧାନ ସୁରକ୍ଷା ଦିବସ ପାଳନ କରୁଛୁ ଏବଂ ସଂକଳ୍ପ ନେଉଛୁ, ଯଦି ସମ୍ବିଧାନ ପ୍ରତି କୌଣସି ଆଞ୍ଚ ଆଣନ୍ତି, ତାହେଲେ ସରକାର ପ୍ରତି ଇଏ ସାଧାରଣ ଜନତା ତାଙ୍କୁ ବଦଳାଇବା ପାଇଁ ଯେ ସଂକଳ୍ପ ନେବେ।